ଉର୍ଦ୍ଦୁନା ରୟାଲ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ରୟାଲ କପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ରୟାଲ ଖେଳ ପଡ଼ିଆରେ ଆଜି ଜିଲ୍ଲା ସ୍ତରୀୟ ରୟାଲ କପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ପତାକା ଉତ୍ତୋଳନ ସହିତ ଏହି ହକି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ଓ ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଅମ୍ଭାବନା ବ୍ଲକର ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନ, ନୀଲକୁମାରୀ ନାୟକ, ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇ, ସରୋଜ ଅଗ୍ରୱାଲ, ଅଚ୍ୟୁତ ମହାପାତ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଟାଙ୍ଗରଗୁଡ଼ି, ରୁନିପାଲି, କମଗାଁ, ମୁଣ୍ଡାପଡ଼ା, ଭାଲୁପତ୍ରା, ଦେବଗଡ଼, ଧୁବେନ ଟିକରା, ସୋନପୁର, ଦକ୍ଷିଣପାଲି ଓ ଝାରକଣ୍ଟା ଦଳ ଭାଗ ନେଇଛନ୍ତି। ଆଜି ପ୍ରଥମ ମ୍ୟାଚ୍ ଟାଙ୍ଗରଗୁଡ଼ି ଓ ରୁନିପାଲି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁନିପାଲି ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ କମଗାଁ, ମୁଣ୍ଡାପଡ଼ା ଓ ଭାଲୁପତ୍ରା ମଧ୍ୟରେ ଖେଳ ହୋଇଥିଲା। ଏଥିରେ କମଗାଁ ଦଳ ମୁଣ୍ଡାପଡ଼ା ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ୍ ଦେବଗଡ଼ ଓ ଧୁବେନ ଟିକରା ମଧ୍ୟରେ ଖେଳ ହୋଇଥିଲା। ଦେବଗଡ଼ ଦଳ ବିଜୟୀ ହୋଇଥିଲେ। ସୋନପୁର ଦକ୍ଷିଣାପାଲି ଓ ଝାରକଣ୍ଟା ମଧ୍ୟରେ ଖେଳ ହୋଇଥିବା ବେଳେ ଝାରକଣ୍ଟା ଦଳ ବିଜୟୀ ହୋଇଥିଲେ। ଏହି ଖେଳକୁ ଫିଜନ, ଅନିଲ ବେଲେନ ଓ ହେବଲେନ ପରିଚାଳନା କରିଥିଲେ।
ଏବଂ ଆଜି ଯଦି ଓଡ଼ିଶା ସାରା ବିଶ୍ୱରେ ପରିଚିତ ଲାଭ କରିଛି ବୋଲେ ସେଟା ଖାଲି ହକି ଲାଗି। ଏବଂ ହକି ୱାର୍ଲଡ କପ୍ ଯେନ୍ ଜିତିକିରି ଆଇଥିଲା ଓଡ଼ିଶା, ସେ ମ୍ୟାକ୍ସିମମ୍ ଖେଳାଳି ହେଉଛନ୍ ଆମର ଓଡ଼ିଶା।
ଆମର ଆଜି ଉର୍ଦ୍ଦୁନା ରୟାଲ କପ୍ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜିଲ୍ଲା ସ୍ତରୀୟ ଅନୁଷ୍ଠିତ ହୋଇଛି। ହକି ପାଇଁ ଆଜି ସାରା ଓଡ଼ିଶା ବିଶ୍ୱରେ ପରିଚିତି ଲାଭ କରିଛି ଏବଂ ଆମର ଖେଳାଳିମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ରୟାଲ ସ୍ପୋର୍ଟସ ଆମର ତରଫରୁ ଜିଲ୍ଲା ସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଆଜି ଏଠାରେ ଚାଲିଛି, ଆୟୋଜନ କରାହେଇଛି ଏବଂ ବିଭିନ୍ନ ଜାଗାରୁ ଆମର ହକି ଖେଳାଳିମାନେ ଆସିକିରି ତାଙ୍କର କ୍ରୀଡ଼ା ନୈପୁଣ୍ୟ ଏଠାରେ ପ୍ରଦର୍ଶନ କରିବେ ଏବଂ ଏହାଦ୍ୱାରା ହକିର ପ୍ରଚାର ପ୍ରସାର ବି ହେଇପାରିବ। ଆଗାମୀ ଦିନରେ ଆମର ପ୍ଲେୟାର ବି କେମିତି ବାହାରିବେ, ତାର ପ୍ରଚେଷ୍ଟା ଆଜି ଭାଇମାନେ କରୁଥିବାରୁ ତାଙ୍କୁ ଧନ୍ୟବାଦ। ଯେଉଁଥିରେ ଆମେ ସଫଳତା ପାଇବା, ସେଇ ଜିନିଷକୁ ପ୍ରୋତ୍ସାହନ ଦେଲେ ଆମେ ଆଗକୁ ଯାଇ ବଢ଼ିପାରିବା। ଏବଂ ଯେହେତୁ ଆମର ହକି ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଯଦି ୱାର୍ଲଡ଼ କପ୍ ଓଡ଼ିଶା ମାନେ ଭାରତ ଜିତିଛି ସୁନ୍ଦରଗଡ଼ ମାନଙ୍କ ପ୍ଲେୟାରମାନଙ୍କ ପାଇଁ, ଆଜି ଯଦି ଓଡ଼ିଶାରେ ଆମେ ହକି ଖେଳକୁ ପ୍ରୋତ୍ସାହନ ଦେବା, ଆଗାମୀ ଦିନରେ ଆହୁରି ମାନେ ଆମର ହକି ପ୍ଲେୟାର ବାହାରିବେ ନା କରିବେ, ତାକୁ ପ୍ରୋତ୍ସାହନ ଦେବା ଜରୁରୀ।